କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ କମିଶନ କାଳିଆ ପାଇଁ ଲାଭାର୍ଥୀ ତାଲିକା ଓ ବଜେଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଦୁଇଟି ଯାକ ବ୍ୟବସ୍ଥା ନକରି ରାଜ୍ୟ ସରକାର ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। କାଳିଆ ଏକ ସରକାରୀ ସ୍କିମ୍ ହୋଇଥିବା ବେଳେ ବିଜୁ ଜନତା ଦଳ ଏହାକୁ ପ୍ରଚାର ସାମଗ୍ରୀରେ ଛପାଇଛି। ଏଲ୍ପିଜି ପ୍ରଚାରରେ ଯଦି ଆପତ୍ତି ଥିଲା, ତେବେ କାଳିଆ ପ୍ରଚାରରେ କେମିତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆପତ୍ତି ଉଠାଉନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ତେବେ ଏନେଇ ବିଜେଡି କହିଛି, ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛି।
କାଳିଆ ନାଁରେ ଓଡ଼ିଆ ଲୋକମାନଙ୍କୁ ନବୀନ ବାବୁ ଠକିଛନ୍ତି। ନିର୍ବାଚନ କମିଶନ ଦୁଇଟି ମୌଳିକ ପ୍ରଶ୍ନ ଉଠେଇଛି, ୟାର ତାଲିକା କାହିଁ, ୟା ପାଇଁ ବଜେଟ୍ ଅଛି ନା ନାହିଁ? ବିନା ୟାକୁ ଏସବୁ ଦୁଇଟି ଯାକର ବ୍ୟବସ୍ଥା ନ କରିକି ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ନିଜେ ନବୀନ ବାବୁ ପ୍ରଚାର କରୁଛନ୍ତି, ୟାକୁ ତାଙ୍କର ପ୍ରଚାର ସାମଗ୍ରୀରେ ବି ଛପେଇଛନ୍ତି। ଏ ଗୋଟେ ସରକାରୀ ସ୍କିମ୍, ଇଏ ତାଙ୍କୁ ତାଙ୍କ ଦଳୀୟ ପ୍ରଚାର କାମରେ ଲଗେଇଛନ୍ତି। ଯଦି ଏମାନଙ୍କୁ LPG ପ୍ରଚାରରେ ଆପତ୍ତି ଥିଲା, ତାହେଲେ କାଳିଆ ପ୍ରଚାରରେ କେଉଁ ଭଳିଆ ଏଠିକାର ସୁରେନ୍ଦ୍ର କୁମାର ମହାଶୟଙ୍କୁ ଆପତ୍ତି ଜଣା?
ଆଜ୍ଞା, ସଠିକ୍ ତଥ୍ୟ ଯଦି ନଥିଲା ତାହେଲେ PM କିଷାନ ଯୋଜନା କେମିତି ବଟା ହେଲା? କେଉଁ ଆଧାରରେ ବଟା ହେଇଗଲା? ଓ ସେତେବେଳେ ତଥ୍ୟ ଠିକ୍ ଥିଲା, ଏବେ ତଥ୍ୟ ଭୁଲ ହେଇଗଲା। ଯେଉଁ ଲୋକଙ୍କୁ ଭୁଆଁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବୁଲା ଯାଇପାରିବ। ଗୋଟେ ଇଂଲିଶରେ କଥା ଅଛି, you can cheat some people for some time, all the people for some time, not all the people all the time. ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଭୁଆଁ ବୁଲା ନୀତି ସରିଗଲାଣି। ଲୋକ ଭଲ ଭାବରେ ବୁଝିସାରିଛନ୍ତି ଇଏ କ'ଣ।